ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନ ରାଶି ବ୍ୟକ୍ତିଙ୍କ ବିଷୟରେ କିଛି କଟୁ ସତ୍ୟ ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମୀନ ରାଶି ବ୍ୟକ୍ତିମାନଙ୍କ ସ୍ୱଭାବ, ବ୍ୟକ୍ତିତ୍ୱ କେଉଁଭଳି ହୋଇଥାଏ ସେ ବିଷୟରେ କହିବୁ। ଦର୍ଶକ ବନ୍ଧୁ, ମୀନ ରାଶିର ସ୍ୱାମୀ ବୃହସ୍ପତି ହୋଇଥାନ୍ତି। ଆପଣମାନେ ଜାଣିଥିବେ, ମୀନ ରାଶିର ସ୍ୱାମୀ ବୃହସ୍ପତି ହୋଇଥାନ୍ତି। ବୃହସ୍ପତି ସୌରମଣ୍ଡଳରେ ସବୁଠୁ ବଡ଼ ଗ୍ରହ ଅଟନ୍ତି। ସେଥିପାଇଁ ତାଙ୍କୁ ଦେବତାମାନଙ୍କ ମଧ୍ୟରେ ଗୁରୁ ଅର୍ଥାତ୍ ଦେବଗୁରୁ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ବୃହସ୍ପତି ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ ହୋଇଥାନ୍ତି। ଏହି କାରଣରୁ ମୀନ ରାଶିର ବ୍ୟକ୍ତି ବି ଧର୍ମ, ଜ୍ଞାନ ଓ ଶିକ୍ଷା କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଧାର୍ମିକ ହୋଇଥାନ୍ତି। ମୀନ ରାଶିର ବ୍ୟକ୍ତି ନୂଆ ପରିବେଶ ଓ ନୂଆ ବିଚାର ଧାରାରେ ସହଜରେ ମିଶିଯାଆନ୍ତି। ଏମାନେ ସର୍ବଦା ଛୋଟ ପିଲାମାନଙ୍କ ସହ ଛୋଟ ଓ ବଡ଼ ପିଲାମାନଙ୍କ ସହ ବଡ଼ ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ଅନ୍ୟର ଭାବନାକୁ ଏମାନେ ମହତ୍ତ୍ୱ ଦିଅନ୍ତି। କୌଣସି ବି ପ୍ରକାରର ବନ୍ଧନରେ ଏମାନେ ରହିବାକୁ ପସନ୍ଦ କରନ୍ତି ନାହିଁ। ବହୁମୁଖୀ ପ୍ରତିଭାର ଧନୀ ହୋଇଥାନ୍ତି। କିନ୍ତୁ ସବୁଠୁ ଭଲ, ଦର୍ଶକ ବନ୍ଧୁ, ଗୁଣ ହେଉଛି ଏମାନେ କୌଣସି ବି କଥାରେ ଅହଙ୍କାର କରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେଇଭଳି ଯେତେବେଳେ ଦୟା ଓ ପ୍ରେମର ଭାବନା ଆସିଥାଏ, ତେବେ ଏମାନଙ୍କ ଆଗରେ ରୁହନ୍ତି, କିନ୍ତୁ ବହୁତ ଲାଜକୁଳା ସ୍ୱଭାବର ବି ଅଟନ୍ତି। ମୀନ ରାଶିର ବ୍ୟକ୍ତି ସର୍ବଦା ନିଜ ସାଥୀ ପ୍ରତି ବିଶ୍ୱାସ ରହିଥାନ୍ତି। ଏମାନେ ଏଇଭଳି ଜୀବନସାଥୀ ବାଛନ୍ତି ଯେଉଁମାନେ ସର୍ବଦା ତାଙ୍କର ଭାବନାକୁ ବୁଝିପାରୁଥିବେ। ଏମାନେ ସବୁବେଳେ ନିଜର ସମ୍ପର୍କୀୟ ଓ ବନ୍ଧୁମାନଙ୍କୁ ସାହାଯ୍ୟ କରନ୍ତି। ଏମାନେ କରୁଣା ଓ ଦୟାର ପାତ୍ର ହୋଇଥାନ୍ତି। ଏମାନେ ନିଜର ଲକ୍ଷ୍ୟକୁ ନେଇ ବହୁତ ହିଁ ସଚେତନତା ରୁହନ୍ତି। ସଚୋଟତାର ସହ ଏମାନେ ସବୁ କାର୍ଯ୍ୟ କରନ୍ତି। ଦର୍ଶକ ବନ୍ଧୁ, ଏମାନେ ସବୁବେଳେ ନୂଆ ନୂଆ ଜିନିଷ ଶିଖିବାକୁ ଚେଷ୍ଟା କରନ୍ତି। ଏମାନଙ୍କ ପାଇଁ ମାନ ସମ୍ମାନ ବହୁତ ହିଁ ମହତ୍ଵ ରଖେ। ଏହାକୁ ଆଗରେ ରଖି ଏମାନେ ସବୁ କାମ କରନ୍ତି। ଏମାନେ ପରିସ୍ଥିତି ହିସାବରେ ନିଜକୁ ପରିବର୍ତ୍ତନ କରି ନିଅନ୍ତି। ଏହା ଏମାନଙ୍କର ସବୁଠୁ ଭଲ ଗୁଣ ଅଟେ। ଦର୍ଶକ ବନ୍ଧୁ, ଏମାନେ ରଚନାତ୍ମକ କଳା ଓ ସଙ୍ଗୀତ ଦ୍ୱାରା ବି ନିଜର ଭାବନାକୁ ପ୍ରକାଶ କରିପାରିବେ। ସବୁ କାର୍ଯ୍ୟକୁ ଏମାନେ ଶୀଘ୍ର ଶୀଘ୍ର କରନ୍ତି। ବିନା କୌଣସି କାମ କରି ଖାଲି ବସିବା ଏମାନଙ୍କୁ ଭଲ ଲାଗେ ନାହିଁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମୀନ ରାଶିର ଥିବା ବ୍ୟକ୍ତିଙ୍କର କିଛି କଟୁ ସତ୍ୟ କଥା। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।